ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଏମିତି ଢେର ସାରା ଭଲ ପାଇଯାଉଥିବେ। ଫ୍ରେଣ୍ଡସ୍ ମାନେ, ଆସନ୍ତୁ ମିନୁର ଆଉ ଏକ ଛୋଟ ନ୍ୟୁ ବ୍ଲଗ୍କୁ ମୁଁ ମିନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ହଁ ଫ୍ରେଣ୍ଡସ୍ ମାନେ, ଆଜି ଆମର ମଟନ୍ ଆସିଛି। ମୁଁ କେମିତି କ'ଣ ରୋଷେଇ କରୁଛି, କ'ଣ ନାହିଁ, ମଟନ୍ ଆଉ କ'ଣ କ'ଣ ଆଇଟମ୍ ହେଉଛି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସକାଳ ଆସି 8:30 9ଟା ହେଲାଣି। ସମସ୍ତଙ୍କର ତ ରୋଷେଇବାସ ହେବଣି ସକାଳୁ। ଆମର କିଛି ଆମର ବସି ସାରିଲାଣି, ହେଇସାରିଲାଣି, କେବଳ ତରକାରୀଠୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଜମାରେ ବି ଲେଟ୍ କରନ୍ତୁ। ଦେଖନ୍ତୁ, ଆମର ମଟନ୍ ପାଇଁ ମୁଁ ଏଠି ପିଆଜ ଭାଜିଲିଣି। ଭାତ ସକାଳୁ ରୋଷେଇ ସରିଲାଣି। ଦେଖନ୍ତୁ, ଆମର ଭାତ ସକାଳୁ ରୋଷେଇ ସରିଯାଇଛି। ମଟନ୍ ରୋଷେଇ ପାଇଁ ମୁଁ ଏଠି ପିଆଜ ଭାଜୁଛି। ଭାଇ ଏଠି ମଟନ୍ ଆଣିକି ଥୋଇ ଦେଇକି ଶୋଇଛନ୍ତି। ଗୋଟେ ମସଲା ବି ବାଟି ଦେଇଛି, ଦେଖନ୍ତୁ, ଅଦା, ରସୁଣ ଆଉ ଟମାଟୋ ମିକ୍ସ କରି ବାଟି ଦେଇଛି। ଦେଖନ୍ତୁ, ଭାଇ ଏଠି ମଟନରେ ଲୁଣ ହଳଦୀ ଗୋଳେଇବେ। ଆମର ମଟନ୍ ହେଇଛି, କିଏ କିଏ ଖାଇବେ ପଳେଇ ଆସନ୍ତୁ। ଆମେ ତ ଆଜି ପୁରା ଖାଇବୁ ସବୁ। ଏଣେ ପିଆଜ ଆମର ପୋଡ଼ିଗଲାରେ ବାପ। ନା, ପିଆଜ ଅଛି, ହେଇନି। ହଁ, ଅଳ୍ପ ଦେଉଛି। ଦହି ଖାଲି ଟିକେ ଅଳ୍ପ ଟିକେ ପକେଇଦିଅ ଦହି। ଟମାଟୋ ଦେଇଯିବା, ଖଟା ହେଇଯିବ। ଗୋଳେଇ ଦେଇଦେବ, ଭଲସେ ଗୋଳେଇ ଦିଅ। ହଳଦୀଟା ଭଲସେ ମେଲ୍ଟ କରିଦିଅ, ଭଲ ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ମଟନ୍ ଗୋଳା ଚାଲିଛି। ଭାଇ ତାଙ୍କର ଗୋଳଉଛନ୍ତି। ମୋ ପୁଅ ଆଜି ସ୍କୁଲ ଯାଇଛି, ଆସିଲେ ବହୁତ ଖୁସି ହେଇଯିବ। ଦେଖିବ ମଟନ୍ ହେଇଛି। ତାର ମଟନ୍ ଭାରି ଫେଭରେଟ୍। ମଟନ୍ ତ ସମସ୍ତଙ୍କ ଫେଭରେଟ୍। ଆଉ ମୋର ଏଠି ପିଆଜ ହେଇ ଆସିଲାଣି, ଦେଖନ୍ତୁ, ପିଆଜ ପୁରା କଲର୍ ହେଇ ଆସିଲାଣି। ଆଉ ଟିକେ ଭାଜିଲେ ତାପରେ ମସଲା ପକେଇବା। ଆଣିଛ ନା କଲିଜା? କାହିଁ, କୋଉଟା କଲିଜା? ସେ କହିଛି ଆଜି, କହି କାଲି ରାତିରେ କହୁଥିଲା କଲିଜା ଖାଇବ। ମୋ ବାପା କୁହନ୍ତୁ କଲିଜା ଫେଭରେଟ୍, ମୁଁ କଲିଜା ଖାଇବି। କଣ କହିଲା? ତମର ଅଲଗା କଲିଜା, ମୋର ଅଲଗା କଲିଜା। ଛେଳିର ତ ଗୋଟେ କଲିଜା, ମୁଁ କହିଲେ ଅଲଗା ଘରେ କୋଉଠୁ ଆଣିବି କଲିଜା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମସଲା ପକେଇଦେଲି। ଏଠି ପୁରା ଆଳୁ ଭାଜିକି ଥୋଇ ଦେଇଛି। ମସଲାଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ମସଲାଟାକୁ ଟିକେ ସିଝିବାକୁ ଛାଡ଼ିଦେବା, ସିଝୁ। ସେପଟେ ଭାଇ ତାଙ୍କର ଗୋଳେଇକି ଥୋଇ ଦେଇଗଲେ ମଟନ୍। ଦେଖନ୍ତୁ ସାଙ୍ଗମାନେ, ମଟନ୍ ଝୋଳ, ଉଷୁନା ଭାତ, ମଟନ୍ ଝୋଳ, ତା ସହିତ କାକୁଡ଼ି ଗାଜର ସାଲାଡ଼ ହେବ। ଦେଖନ୍ତୁ, ପୁରା ରହିଛି, ବନେଇନି ତାକୁ। ତରକାରୀ ହେଇସାରିଲେ ସାଲାଡ଼ ବନେଇବି। ଏପଟେ ଆମର ମସଲା ପୁରା ସିଝୁଛି, ଫୁଟୁଛି। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ମୁଁ ମଟନ୍ ପକେଇବି। ମସଲା ପୁରା ତେଲ ଛାଡ଼ିଗଲାଣି ମସଲାରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ମଟନ୍ ପକେଇଦେଲି। ଆସିନା ଆଗେ ପଚାରିବ, କହିବ ବଡ଼ କଡ଼େଇ ବସିଛି ମାନେ ଆଜି ମଟନ୍ ହେଇଛି, କହିଦେବ। ଆଉ ଆଜି ଆଉ ପଚାରିବନି, ନହେଲେ ସବୁଦିନ ଆସି ପଚାରେ କ'ଣ ରୋଷେଇ କରୁଛୁ, ଆଜି ଆଉ ପଚାରିବ। ହଁ, ବଡ଼ କଡ଼େଇରେ ମାଛ ରାନ୍ଧିଲେ ବି ଭାବିବେ ସେ ମଟନ୍ ରନ୍ଧା ହେଇଛି। ବଡ଼ କଡ଼େଇରେ ମଟନ୍ଟା ଝୋଳ ଟିକେ କରେ ବୋଲି ସେ ନେଇକି ବସେଇବା କଥା, ନହେଲେ ଛୋଟ କଡ଼େଇରେ ଧରି ନେଇଥାନ୍ତା।
ହଁ, କହିଲା ପରୀକ୍ଷାରେ ଏତେ ନମ୍ବର ରଖିପାରିବୁ ନା ମୋତେ କହୁଛୁ ପାଠ ପଢ଼ୁନୁ ବୋଲି। ଏଇ ତିନିଟା ଲଙ୍କା ପକେଇବି ନା ଆଉ ବେଶୀ ପକେଇବି? କାକୁଡ଼ି ଦୁଇଟା କାଟି ଦେଉଛି, ହେବନି। ଗାଜର, କାକୁଡ଼ି, କଞ୍ଚା ଲଙ୍କା ଆଉ କଟା ସରିଗଲା। ଏବେ କାଟିବା ପିଆଜ। ଦେଖନ୍ତୁ ସାଙ୍ଗମାନେ, ସାଲାଡ଼ କଟା ସରିଗଲା। ପିଆଜ, ଧନିଆ ପତ୍ର ସବୁ କଟା ସରିଗଲା। କେବଳ ଖାଇଲା ବେଳକୁ ଦହି ଆଉ ଲୁଣ ପଡ଼ିବ, ଖିଆ ହେବ। ଏଠି ଦହି ଅଛି, ଉଠେଇଦେବା। ଏବେ ଦେଖିବା ଆମର ମଟନଟା କ'ଣ ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମଟନ ଆଳୁ କଷା ଚାଲିଛି। ଆଉ ଟିକେ ପରେ ପାଣି ଦେଇଦେବା, ଆଉ ଟିକେ କଷି ହେଇଯାଉ, ପରେ ପାଣି ଦେବା। ଦେଖନ୍ତୁ, ଆମର ପୁରା ମଟନ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ସିଝିବା ପାଇଁ। ଆମର ଟିକେ ଝୋଳ ଖାଆନ୍ତି ସମସ୍ତେ, ସେଥିପାଇଁ ଟିକେ ଅଧିକା ପାଣି ଦିଆହେବ। ଢାଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ମଟନ୍ ଝୋଳ ପୁରା ରେଡ଼ି ହେଇଯାଇଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କିଏ କିଏ ଖାଇବେ। ପୁରା ଗରମା ଗରମ, ଆମେ ତ ଖାଇବୁ ଏ ସାଙ୍ଗେ। ମଟନ୍ ଝୋଳ ପୁରା ରେଡ଼ି, ବାସ୍ନା ବି ଭଲ ଆସୁଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କିଏ କିଏ ଖାଇବେ ଆମ ସାଙ୍ଗରେ ମଟନ୍ ଭାତ। ଆମେ ୟାକୁ ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ଆମର ମିଟୁକୁ ଭାତ ଦେଇଦେଲି, ତାର ଖାଉଛି ଭାତ, ଗାଜର, କାକୁଡ଼ି, ପିଆଜ ସବୁ ଖାଉଛି, କାରଣ ସେଟା ଆଇଁଷ ଖାଇବନି, ବସି ତାର କାକୁଡ଼ି ଖାଉଛି। ମିଟୁ, ଭାତ ଖାଉଛୁ? ଏ ମିଟୁ, ଭାତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ମୋ ପୁଅ ସ୍କୁଲରୁ ଆସିକି ଗାଧେଇ ପାଧେଇ ଖାଉଛି। ଏଠି ଭାଇ ଖାଉଛନ୍ତି ଉଷୁନା ଭାତ, ଏଠି ମଟନ୍ ଆଳୁ ଝୋଳ, ସାଲାଡ଼। ଏଇଟା ମୋ ପୁଅର, ମୋ ଭାଇଙ୍କର। ମୋ ପୁଅର ହାତ ଖଣ୍ଡିଆ ହେଇଯାଇଛି, ସେଥିପାଇଁ ମୁଁ ଖୁଆଇ ଦେବି ତାକୁ। ସେ ନିଜ ହାତରେ ଖାଇପାରୁନି। ପୁରା ଗରମ ଗରମ ହେଇଛି। ଖୁଆଇ ସାରିଲେ ମୁଁ ଖାଇବି। କିଏ କିଏ ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଭିଡ଼ିଓଟି ମୋର ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରେ ବି ଭୁଲିବେନି।
संजना के भाई
ମଟନକୁ ସାଲାଡ଼।
एक्टर बन गए गैंगस्टर।
ନେଇବା।
लेकिन आज भी जब ये आईना देखते हैं तो इनके अंदर का एक्टर जाग उठता है।
ଭଲ ଲାଗୁଛି ନା? ଭଲ ହେଇଛି ନା?
No, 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 no.
Sanjana की शादी।